Hello G, welcome back to our new motor vlog. You can notice କି after a very long time ମୁଁ ମୋଟୋ ବ୍ଲଗ୍ ଆଉ ଥରେ କରୁଛି। ଆପଣ ଭାବନ୍ତୁନି କି ମୁଁ ମୋଟୋ ବ୍ଲଗ୍ କରିବା ଇଣ୍ଟରେଷ୍ଟ ନୁହଁ, ମୁଁ ବହୁତ ଇଣ୍ଟରେଷ୍ଟେଡ଼। ରିଜନ୍ ଏଥିରେ ସେମିତି କିଛି ଖାସ୍ ଟପିକ୍ ଦରକାର ନାହିଁ। ଆପଣ ଯାଉଥିବେ, ବ୍ଲଗ୍ ବନି ବନି ଯାଉଥିବ। ଏଥିରେ କିଛି ମାନେ ଏକ୍ସଟ୍ରା ମେହନତ କରିବା ଜରୁରୀ ନାହିଁ, ମାନେ ଦରକାର ପଡ଼େନି। ତ ସେମିତି କିଛି କଣ୍ଟେଣ୍ଟ ନଥାଏ ବୋଲି ମୁଁ କରିପାରେନି। ଆଜି ବି ସେମିତି କିଛି ଖାସ୍ ନାହିଁ। ଆଜି ଆମେ ଆମ ରୁମ୍ରେ ଆଜି ଡିନର୍ ହେଲାନି, ତ ଆମେ ଆଜି ବାହାରକୁ ଆସିଛୁ ଖାଇବା ପାଇଁ, ଗୁଗୁଲ ଆଉ ମୁଁ ଆଉ ଦୁଇ ଜଣ ପିଲା। ସେମାନେ ଆଜି ରୁମ୍ ପାଖରେ ଗୋଟେ ହୋଟେଲରେ ଖାଇଲେ ଥିଲା, ଖାଇଲେ। ତ ଆମେ ଏବେ ଟିକେ ଏକ୍ସରସାଇଜ୍ ଚାଲିଛି ନା ଭାଇ ସାହେବ, ତ ଆଜି ଟିକେ ସାୱାର୍ମା ରୋଲ୍ ଖିଆ ହେବ, ନାଇଁ, ସାୱାର୍ମା ସାଲାଡ଼।
Then dreidel I shall play.
A salad ଗୋଟେ ଦେବେ 100 ବାଲା।
My dreidel's always playful. It loves to dance.
ତେଲ ପଡ଼ିଛି ଏକ୍ସଟ୍ରା ପଡ଼ିନି ନାଇଁ? ଆଉ ଏଇ ଯେଉଁ ଅଏଲ୍ ଯେଉଁଟା ଦେଖାହେଉଛି, ଚର୍ବି ଗୁଡ଼ା। ଆଚ୍ଛା, ମୋ କହିବା କଥା ଏଇଆ କି ଆପଣ ଭାଇ ସାୱାର୍ମା ଅଛି ଅପସନ୍, ଆପଣ 10ଟା ଅପସନ୍ ଥାଉ, ଯଦି ସାୱାର୍ମା ଅଛି ତାହେଲେ ଆପଣ ସାୱାର୍ମାକୁ ଚୁଜ୍ କାଇଁ କରୁନାହାନ୍ତି? ୱିଦାଉଟ୍ ମସଲା, ୱିଦାଉଟ୍ ଅଏଲ୍, ତ ଅପସନ୍ କ'ଣ ରହିଲା ଭାଇ? ପ୍ରୋଟିନ୍ ତ ପ୍ରୋଟିନ୍, ଯେଉଁ ପ୍ରୋଟିନ୍ ଦରକାର ଆପଣଙ୍କୁ ପୁରା ମିଳିଗଲା, ଆପଣ ଦେହ ବି ଖରାପ ହେବନି। ଆଉ ଯଦି ଆପଣ ଟେଷ୍ଟ ପାଇଁ ଖାଉଥିବେ, ତାହେଲେ ଆପଣଙ୍କ ରାସ୍ତାରେ ଟିକେ ବାଧା ସୃଷ୍ଟି କରିପାରେ, ନହେଲେ ତ you should eat shawarma. ଏଇଟା କାଟିଦେଲେ, ତାପରେ ଛୋଟ ଛୋଟ ପିସ୍ ବନେଇଦେଲେ, ତାପରେ ପିଆଜ ପକେଇଦେଲେ, ତାର ପ୍ରାଇସ୍ ହେଲା 100। ଆଉ ଯଦି ଆପଣଙ୍କର କୋବି, ଏଇଟା ଦେଖନ୍ତୁ, କୋବି ପ୍ଲସ୍ ପିଆଜ ପକେଇଲେ ତାର ରେଟ୍ ହେଲା 80। ଆଉ ଯଦି ଖାଲି ଚିକେନ୍ ଦେବେ, ତାର ରେଟ୍ ହେଲା 120। ସାୱାର୍ମା ରୋଲ୍ ବି ଅଛି, ଶୁଣିଥିବେ, ବହୁତ ଶୁଣିଥିବେ ସାୱାର୍ମା ରୋଲ୍। ଏଇଟା ହେଲା ସାୱାର୍ମାର ସାଲାଡ଼। କ୍ୱାଣ୍ଟିଟି ଆପଣ ଭିଡ଼ିଓରେ ଦେଖିକି ଜାଣିପାରୁଥିବେ କି ନାହିଁ ମୁଁ ଜାଣିନି, ହେଲେ ମୋର୍ ଦେନ୍ ଏନଫ୍। ଏତେ ଖାଇବା କଥା ବି ନୁହଁ, ମାନେ ମୁଁ ଖାଇବା କଥା ନୁହଁ ଏତେ ବି ବହୁତ କଷ୍ଟରେ ଖାଇବି ଏତିକି, ମାନେ ସାରିଲା ବେଳକୁ ମୋର ପେଟଟା ବଡ଼ ହେଇଯାଇଥିବ। ହଁ ଭାଇ ସାହେବ, ଡିନର୍ ସରିଗଲା। ମୁଁ ଆପଣଙ୍କୁ କହିଦେଉଛି ଗଲା ପୂର୍ବରୁ ତାଙ୍କ ପ୍ରୋସେସଟା କି ଏମାନେ ଖାଲି ବୋନଲେସ୍ ପିସ୍ ଗୁଡ଼ା ନେଇ ଆସନ୍ତି। ଏ ଦେଖନ୍ତୁ, କଷ୍ଟମର ଅର୍ଡ଼ର ଦେଲେ, ତାଙ୍କୁ ସେ ଗ୍ୟାସ୍ଟା ବଢ଼େଇଲେ, ମାନେ ସେ ଯେଉଁ ଷ୍ଟିମ୍ଟା, ତ ତାପରେ ଏମିତି ଧୀରେ ଧୀରେ ଟିକେ ରାଉଣ୍ଡ ରାଉଣ୍ଡ କରିକି ସବୁଗୁଡ଼ା ଟିକେ ପୋଡ଼ିଦେବେ। ସେ ଯେଉଁ ଫ୍ୟାଟ୍ରୁ ଯେଉଁ ଟିକେ ଅଏଲ୍ ବାହାରୁଛି, ସେଗୁଡ଼ା ପୋଡ଼ିକି ହିଁ ଟିକେ କଡ଼କଡ଼ ଲାଗେ। ବାସ୍, ଏତିକି ହିଁ ତା ପ୍ରୋସେସ୍। ଶିଖିଗଲେଣି ଭାଇ, ଘରେ କରି ଖାଇବି, ଆଉ ଆସିବିନି, ୟାଙ୍କୁ ଦେବିନି ପଇସା। ଏବେ ଟାଇମ୍ ହେଇଗଲାଣି କେତେ ଜାଣିଛନ୍ତି? 10ଟା 10 ହେଲାଣି। ଲୋକ ଦେଖି ଜାଣୁଥିବେ, ମାନେ ଗାଁରେ ଏବେ ଲୋକ ଶୋଇକି ଥରେ ଥରେ ଏକ ଉଠିବେନି ଗାଁରେ, ଠିକ୍ ନା ନାହିଁ କୁହନ୍ତୁ? ଶୀତ ଦିନରେ ତ ସରିଲା, ସେ 9ଟା ବେଳେ ଆଉ ଗାଁ ରାସ୍ତାର କେହି ଲୋକ ନଥାନ୍ତେ। ଏବେ ତ ଯାହା ହଉ, ଟିକେ ବର୍ଷା ଦିନ ବୋଲି ଟିକେ ବଚତ। ଗାଁର ମାହୋଲ ଭାଇ ବହୁତ ବଢ଼ିଆ, ଠିକ୍ ନା ନାହିଁ? ଆପଣଙ୍କ କ'ଣ, ଆପଣ ଯଦି ପାଦ ବି ଟିକେ ଖଣ୍ଡିଆ ହେଇଯିବ, ଆପଣଙ୍କ ସାଇଡ଼ ଲୋକ ଆସିକି ଓହୋ ଖଣ୍ଡିଆ ହେଇଯାଇଛି କି, ଫର୍ମାଲିଟି ପାଇଁ ହଉ ପଛେ। ଏଠି ଆପଣଙ୍କୁ କିଏ ପଚାରିବ? ମରିଗଲେ ବି ଭୁବନେଶ୍ୱରରେ ତା ସାଇଡ଼ ଲୋକ ଜାଣିପାରୁନଥିବ କିଏ ମଲା କି। 5 ଦିନ ପରେ ଯେଉଁ 10 ଦିନ ପରେ ଯେଉଁ ଲୋକ ସବୁ ଆସିବେ, ଗ୍ୟାଦରିଂ ହେବେ, ତ ସେତେବେଳେ କହିବେ, ଓହୋ ହଁ ହଁ ହଁ, ଓହୋ ସେ ମରିଗଲା, ହଉ ହଉ ହଉ, କିଛି ନାହିଁ। This the difference between village and ମାନେ rural and urban.
Dreidel, dreidel, I made it out of clay. And when it's dry and ready, then dreidel I shall play. Oh, dreidel, dreidel, dreidel. I
ହଉ भाई साहब, टाटा, बाय बाय, दुआओं में याद रखना। ପୁଣି ଦେଖା ହବ କାଲି କି ପରଦିନ କି ତା ପରଦିନ। ଓକେ। ମୁଁ ସବୁ ଦେଖିପାରୁଛି।
ଟେରୁ କି ତୁ?
Hello G, welcome to a fresh vlog, night vlog slash food vlog slash best vlogs for veggies, नहीं नहीं नहीं, best vlogs for non vegetarians slash The best Odia blogger slash the youth blogger. Okay, ବହୁତ ବହୁତ ତାରିଫ ହେଇଗଲା। ତ ଏବେ ଇଣ୍ଟ୍ରୋ।